ତ ଗାଇଜ୍, ଏବେ ହେଉଛି ରାତି 12ଟା। ଦେଖ, ଗୋଟିଏ ଗୋଟେ ରେସ୍କ୍ୟୁ କରିଥିଲୁ, ଗୋଟେ ଫିଞ୍ଚେସ୍ ମରିଗଲା। ଫିମେଲ୍ ପତା ନାହିଁ ଏଟା ମେଲ୍ କି ଫିମେଲ୍। ଗୋଟେ ମରିଗଲା, ଇଏ ରହିଲା ଗୋଟେ। ତ ଏପଟରେ ଆମ କାଳି ବସି ଏଠି। ଆଉ କୁକୁଡ଼ା ମାନେ ଏପଟେ ତା ମା, ଆଉ ଏପଟେ ଚାରିଟା ଛୁଆ ଅଛନ୍ତି। ଆଉ ଗୋଟେ କାଳି ଛୁଆ ଏପଟେ ତାର ବସିଛି ତାର ଉପରେ। ଛାଡ଼, କ'ଣ କରିବା, ମାଇଣ୍ଡଟା ପୁରା ଖରାପ ହେଇଗଲା। ଇଏ ଦେଖ, ଏପଟେ ମେଲ୍ ତାର ଏପଟେ ଜଗିଛି, ସେପଟେ ଗୋଟେ ଫିମେଲ୍। ଆଉ ଗୋଟେ ଖୁସି ଖବର ଅଛି କି ଆମର ବଜିସ୍ ପ୍ୟାରଟ୍ ଛୁଆ କରିଛି। ଦେଖାଯାଉନି, ଟିକେ ଟିକେ ଦେଖାଯାଉଥିବ। ଆମ ବଜିସ୍ ପ୍ୟାରଟ୍ ଦେଇଥିଲା 9ଟା ଅଣ୍ଡା ଦେଇଥିଲା। ସେ ବର୍ତ୍ତମାନ କେଇଟା ଛୁଆ କରିଛି ଜଣା ନାହିଁ, ଗୋଟେ ଛୁଆ ଦେଖାଯାଉଛି। ଥିଲା ସବୁଠୁ ପ୍ରୋବ୍ଲେମ୍ ହେଉଛି ପିମ୍ପୁଡ଼ି ପାଇଁ। ଦେଖ, ଦାନାରେ ଯେତେବେଳେ ଦେଖିବ ସଫିସିଏଣ୍ଟ ତାଙ୍କର ପିମ୍ପୁଡ଼ି ହେଇଥିବେ। ଦେଖାଯାଉ, ଛୋଟ ଛୁଆଙ୍କ ଭାଗ୍ୟ ଯେ ଗୋଟେ ଛୁଆ କରିଛି। ତାପରେ ଏପଟେ ମୁଁ ଦେଖୁଛି, ଏପଟେ ଆଉ ଗୋଟେ ବଜିସ୍ ପ୍ୟାରଟ୍, ସିଏ ବି ଅଣ୍ଡା ଦେଇଛି 6 7ଟା ଖଣ୍ଡେ। କେତେଟା ଏକ୍ଜାକ୍ଟଲି ଜଣା ନାହିଁ, କିନ୍ତୁ ମ୍ୟାକ୍ସିମମ୍ 6 7ଟା ଖଣ୍ଡେ ଦେଇଛି। ଇଏ ଦୁଇଟା ମେଲ୍ ତାଙ୍କର ଆରାମସେ ବସୁଛନ୍ତି, କିଛି ଟେନସନ୍ ନାହିଁ। ବାକି ରହିଲା ଏଇ ଫିଞ୍ଚେସ୍ କଥା। ଫିଞ୍ଚେସ୍ ତ ଆଣିବାର ନଥିଲା, କିନ୍ତୁ ବାର୍ଡ଼ସପରେ ଏଇ ଦୁଇଟା ହିଁ ଥିଲେ। ତାଙ୍କ ଦୁଇ ଜଣ କଣ୍ଡିସନ୍ ବହୁତ ଖରାପ ଥିଲା। ଇଏ ରିକଭରି କରିଗଲାଣି, କିନ୍ତୁ ସେଟା ତାର ସର୍ଭାଇଭ୍ କରିପାରିଲାନି, ସେଟା ମରିଗଲା। ଆଉ ଇଏ ଗୋଟେ ଅଛି, ଇଏ ବି ଜଣା ନାହିଁ ମରିବ କି ବଞ୍ଚିବ। ଯଦି ଇଏ ବଞ୍ଚିଗଲା ତାହେଲେ ଜଲ୍ଦି ତ ତା ଦେହ ତ ଖରାପ ଅଛି, ଦୁଇ ଜଣଙ୍କ ଦେହ ଖରାପ ଥିଲା, କିନ୍ତୁ ଆ ଦେହ ଠିକ୍ ହେଲେ ଆ ପାଇଁ ମୁଁ ଭାବୁଛି ଆଉ ଦୁଇ ଚାରିଟା ନେଇ ଆସିବା ପାର୍ଟନର୍, ନହେଲେ ଏକାଟିଆ ରହିବା ପାଇଁ ବହୁତ ମୁସ୍କିଲ ହେଇଯିବ। ଦେଖିବା, ଯଦି ଇଏ ବଞ୍ଚିଲା ତା ପାଇଁ ଆଉ ଗୋଟେ ପାର୍ଟନର୍ ଆଣିବା। ଚାଲ, କ'ଣ କରିବା। ଆଉ ବାକି ରହିଲେ ଇଏ, ଏମାନେ ତାଙ୍କର ଆରାମସେ ତାଙ୍କର ରେଷ୍ଟ କରୁଛନ୍ତି। ଗୋଟେ ଗଞ୍ଜା ଆଉ ଦୁଇଟା ପେଣ୍ଠି, ଏମାନଙ୍କୁ ଡିଷ୍ଟର୍ବ କରିବାନି। ଆଉ ଇଏ ଦେଖ, ଇଏ ତାର ସବୁବେଳେ କାହାକୁ ନା କାହାକୁ ସେଇଟା ଜଗିଥିବ, ମୂଷା ହଉ କି ଯାଉ। ଓଇ ମ୍ୟାଙ୍ଗୋ, ମ୍ୟାଙ୍ଗୋ, ଇଏ ହେଉଛି ମୋ ମ୍ୟାଙ୍ଗୋ। ଆ ତାପରେ ଭାରି ଦୁଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି, ପୁଣି ଦେଖା।